ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି କୋଟି କୋଟି ଗ୍ରାହକଙ୍କୁ ଫ୍ଲିପକାର୍ଟର ବଡ଼ ଝଟକା। ଜିନିଷ ଅର୍ଡର କରିବା ପୂର୍ବରୁ ଜାଣି ରଖନ୍ତୁ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ଲିପକାର୍ଟ ଏହାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ତ୍ତମାନ ଫ୍ଲିପକାର୍ଟରୁ ଅର୍ଡର କରିବା ସମୟରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କମ୍ପାନୀ ସ୍ୱିଗି ଓ ଜୋମାଟୋ ପରି ଅର୍ଡର ଉପରେ ଅତିରିକ୍ତ ଚାର୍ଜ ଲାଗୁ କରିବା ଆରମ୍ଭ କରିଛି। ଏହି ଚାର୍ଜକୁ ପ୍ଲାଟଫର୍ମ ଚାର୍ଜ କୁହାଯାଉଛି ଏବଂ ଏହା ପ୍ରତ୍ୟେକ କ୍ରମରେ ଚାର୍ଜ ହେବ। ତ ଏବେ ଆସନ୍ତୁ ଜାଣିବା କି କେତେ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଫ୍ଲିପକାର୍ଟରୁ 10,000ରୁ ଅଧିକ ମୂଲ୍ୟର ସାମଗ୍ରୀ କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତି ଅର୍ଡରରେ 3 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏହାର ଅର୍ଥ ଯଦି ଆପଣ 15,000 ଟଙ୍କା ମୂଲ୍ୟର ସାମଗ୍ରୀ କିଣିଛନ୍ତି, ତେବେ ଆପଣଙ୍କୁ 15 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ତେବେ ଏହି ଚାର୍ଜ କାହିଁକି ନିଆଯାଉଛି? ଅର୍ଡରର ପ୍ରକ୍ରିୟାକରଣ ଏବଂ ବିତରଣ ପରି ସେବାରେ ଉନ୍ନତି ଆଣିବା ପାଇଁ କମ୍ପାନୀଗୁଡ଼ିକ ଏହି ଅତିରିକ୍ତ ଚାର୍ଜ ଆଦାୟ କରୁଛନ୍ତି। ତଥାପି ଅନେକ ଲୋକ ବିଶ୍ୱାସ କରନ୍ତି ଯେ କମ୍ପାନୀଗୁଡ଼ିକ କେବଳ ସେମାନଙ୍କର ଲାଭ ବୃଦ୍ଧି ପାଇଁ ଏହି ପଦ୍ଧତି ଗ୍ରହଣ କରୁଛନ୍ତି। ଏହି କାରଣରୁ ଖାଦ୍ୟ ବିତରଣ ପ୍ଲାଟଫର୍ମ ସ୍ୱିଗି ଓ ଜୋମାଟୋ ଅନଲାଇନ୍ ଅର୍ଡରରେ 6 ଟଙ୍କା ପ୍ଲାଟଫର୍ମ ଫି ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଉଭୟ ପ୍ଲାଟଫର୍ମ ବର୍ତ୍ତମାନ ଦିଲ୍ଲୀ ଏବଂ ବାଙ୍ଗାଲୋର ତୁଳନାରେ ଅଧିକ ପ୍ଲାଟଫର୍ମ ଫି ଆଦାୟ କରୁଛନ୍ତି। ଏହାଛଡ଼ା ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ସମାନ କାର୍ଯ୍ୟ କରିବେ କି? ବର୍ତ୍ତମାନ ଆମାଜନ ପରି ଅନ୍ୟ ଇ କମର୍ସ କମ୍ପାନୀଗୁଡ଼ିକ ଏପରି କୌଣସି ଅତିରିକ୍ତ ଦେୟ ଆଦାୟ କରୁନାହାନ୍ତି, କିନ୍ତୁ ଏହା ସମ୍ଭବ ଯେ ଭବିଷ୍ୟତରେ ସେମାନେ ମଧ୍ୟ ଏହା କରିପାରିବେ। ଏଭଳି ପରିସ୍ଥିତିରେ ଆପଣ ବର୍ତ୍ତମାନ ପ୍ଲାଟଫର୍ମ ଫି ଏଡ଼ାଇବା ପାଇଁ ଆମାଜନରୁ ସାମଗ୍ରୀ ଅର୍ଡର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.